ବାପା, ସେ କଥା କଣ କି ତ୍ରିନାଲି ବହୁତ ଟାୟାର୍ଡ ହେଇଯାଇଛନ୍ତି, ସେଇଥିପାଇଁ କଥା କହିବା ପାଇଁ ବି ତାଙ୍କ ପାଖରେ ବଳ ନାହିଁ।
ଆସିଗଲା। ମୁଁ ତମମାନଙ୍କୁ ହିଁ ୱେଟ୍ କରିଥିଲି। ତମମାନଙ୍କ ସହିତ ମୋର କିଛି କଥା ଥିଲା। ବସ। ଆଜି ତମେ ଦି ଜଣ ଯାହା କଲ, କିଛି ଠିକ କଲନି। ଋଷିକା, ମୁଁ ସବୁବେଳେ ଭାବେ ଯେ ତୁ ଆଉ ତ୍ରିନାଲି ମତେ ବାପ ଭଳିଆ ମାନ ଆଉ ବହୁତ ରେସ୍ପେକ୍ଟ ବି କର। ହେଲେ ଆଜି ସେ କଥାଟା ମତେ କାହିଁ ଭୁଲ ଲାଗିଲା।
ବାପା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଦିଦି ଆଉ ମୁଁ ଆପଣଙ୍କୁ ବହୁତ ମାନୁ। ଆକ୍ଚୁଆଲି ଦିଦି ଜାଣିନଥିଲେ, ସେଇଥିପାଇଁ ସେ ଭୁଲରେ।
ତ୍ରିଶିକା, ଭାଉଜ ଡ୍ରିଙ୍କସ୍ କରିଛନ୍ତି ବୋଲି ଡାଡ୍ ଆକ୍ଚୁଆଲି ଜାଣିନାହାନ୍ତି। ଆରେ ଭାଇ, ଭାଉଜ ତ ଏବେ ଆସିକି ପହଞ୍ଚିଲେ।
ହଁ, ମୁଁ ତ ଭୁଲରେ ସେ କଥା କହିବାକୁ ଯାଉଥିଲି। ବେଳା ଭଲ ସେ ଏବେ ଆସିକି ପହଞ୍ଚିଗଲେ, ଅଳ୍ପକେ ରକ୍ଷା ହେଇଗଲା।
ବାପା, ଆପଣ ଏଠି ଠିଆ ହେଇଛନ୍ତି, ଶୋଇନାହାନ୍ତି ଏତେ ରାତିରେ?
ତେଜସ୍, ୟାର କଣ ହେଇଛି? ଏମିତି କଣ ରହି ରହି କଥା ହଉଛି?
ବାପା, ସେ କଥା କଣ କି ତ୍ରିନାଲି ବହୁତ ଟାୟାର୍ଡ ହେଇଯାଇଛନ୍ତି, ସେଇଥିପାଇଁ କଥା କହିବା ପାଇଁ ବି ତାଙ୍କ ପାଖରେ ବଳ ନାହିଁ।
ଦିଦି, ଯାହା ହଉ ତମେ ପଳେଇ ଆସିଲ। ତମ ସହିତ ମୋର କଥା ଅଛି, ଚାଲ ଉପରକୁ ଚାଲ ଚାଲ।
କଣ କଥା ଅଛି ଏଠି କହୁନୁ, ଆମେ ସମସ୍ତେ ଶୁଣିବୁ।
ନାଇଁ, ମାନେ ବାପା, ଝିଅ ପିଲାଙ୍କ କଥା, ପ୍ରେଗନେନ୍ସି ରିଲେଟେଡ୍।
ଓ ଆଚ୍ଛା, ସରି ସରି, ନେଇଯା ତାଙ୍କୁ।
ଯିବା, ଚାଲ।
Bye bye, good night.
Please.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।